ନିଟ୍ ୟୁଜି ପରୀକ୍ଷା ପୂର୍ବରୁ ଜୀବନ ହାରିଲେ ଛାତ୍ରୀ। କୋଚିଂ ହବ୍ ଭାବରେ ପ୍ରସିଦ୍ଧ କୋଟାରୁ ଆସିଲା ଏଭଳି ଦୁଃଖଦ ଖବର। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ। କିନ୍ତୁ କୋଟାରେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଜଣେ ଯୁବତୀ ପରୀକ୍ଷାର ପୂର୍ବ ରାତିରେ ହିଁ ତାଙ୍କ ଜୀବନ ହାରିଛନ୍ତି। ପୁଲିସ ଏବେ ଘଟଣାର ତଦନ୍ତ କରିଛି। ତେବେ ମଧ୍ୟପ୍ରଦେଶର ଜଣେ ଛାତ୍ରୀ ରାଜସ୍ଥାନର କୋଟାର କୁହ୍ନାଡି ଥାନା ଅଞ୍ଚଳରେ ରହି ନିଟ୍ ପାଇଁ ପ୍ରସ୍ତୁତି କରୁଥିଲେ। ନିଟ୍ ୟୁଜି 2025 ଏକ ରିପୋର୍ଟ ଅନୁସାରେ ଛାତ୍ରୀଙ୍କ ପରିବାର ମଧ୍ୟ ତାଙ୍କ ସହିତ ରହୁଥିଲେ। ସେ ନିଟ୍ ୟୁଜି ପରୀକ୍ଷା ଯୋଗଦେବାକୁ ପ୍ରସ୍ତୁତ ହେଉଥିଲେ। ତେବେ ଛାତ୍ରୀ ଗତ କିଛି ଦିନ ଧରି ଡାକ୍ତରୀ ପ୍ରବେଶିକା ପରୀକ୍ଷାକୁ ନେଇ ବହୁତ ଚାପରେ ରହୁଥିଲେ, ଯାହାକୁ ନେଇ ପରିବାର ସଦସ୍ୟମାନେ ପୁଲିସକୁ କହିଛନ୍ତି। ତେବେ ଘଟଣା ପରେ ପରିବାର ସଦସ୍ୟମାନେ ଭାଙ୍ଗି ପଡ଼ିଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଛାତ୍ରୀ ଜଣକ ନିଜ ଘରେ ଜୀବନ ହାରିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କୁ ତୁରନ୍ତ ଏମବିଏସ୍ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
जहाँ पर मकान नंबर 30 पार्श्वनाथ विहार में परिजनों ने बालिका भूमिजा की होटल के नीचे उतार कर और शव को रख रखा था। जाकर तुरंत ही उसको एम्बुलेंस बुलाकर हॉस्पिटल में डॉक्टर को चेक करवाया।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।